ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ହୋଇଥିଲା କ୍ୟାନ୍ସର। ଷ୍ଟେଜ୍ 1 କ୍ୟାନ୍ସରରେ ଥିଲେ ପୀଡ଼ିତ। ତେବେ ପ୍ରାରମ୍ଭିକ ଅବସ୍ଥାରେ ଚାଲିଥିଲା ଚିକିତ୍ସା। ଚିକିତ୍ସା ସମୟରେ ଖେଳ ଛାଡ଼ିଦେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ତେବେ ଔଷଧ ଖାଇବା ପରେ କମିଥିଲା ଯନ୍ତ୍ରଣା, କିନ୍ତୁ ଡୋପିଂ ଟେଷ୍ଟରେ ପଜିଟିଭ୍ ଆସିଥିଲା ରିପୋର୍ଟ। ଡୋପିଂ ଟେଷ୍ଟରେ ବିଫଳ ହେବା ନେଇ ଧାବିକା ଦୂତି ଚାନ୍ଦ ଦୁଃଖିତ। ସେ କହିଛନ୍ତି, ଏହି ଖବର ଶୁଣିବା ପରେ ଅତ୍ୟନ୍ତ ମର୍ମାହତ। ମୁଁ ଅଲିମ୍ପିକ୍, ଏସିଆନ୍ ଗେମ୍ସ ଆଦି ଖେଳିଛି, ସବୁ କ୍ଷେତ୍ରରେ ମୁଁ ସଫଳ ହୋଇଛି। ତେବେ ଛୁଟିରେ ମୁଁ ଘରେ ଥିବାବେଳେ ଗତ ବର୍ଷ ନଭେମ୍ବରରେ ମୋର ସାମ୍ପୁଲ ନିଆଯାଇଥିଲା। ଏଥିରେ ମୋର ପଜିଟିଭ୍ ଆସିଥିଲା। ମୁଁ ଜାଣିପାରିନଥିଲି ଏହାର କାରଣ। ପରେ ମୁଁ ପୁନର୍ବାର ସାମ୍ପୁଲ ନେବାକୁ କହିଥିଲି। ଗତ ମାର୍ଚ୍ଚରେ ପୁଣି ଥରେ ମୋର ସାମ୍ପୁଲ ନିଆଯାଇଥିଲା। ସେତେବେଳେ ଶରୀରରେ ଯନ୍ତ୍ରଣା ହେଉଥିବାରୁ ସେ ପେନ୍କିଲର ଖାଉଥିଲେ। ଏଥିଲାଗି ଫିଜିଓଥେରାପିଷ୍ଟ ତାଙ୍କୁ ହ୍ୱାଟ୍ସଆପ୍ରେ ମେଡିସିନ ଖାଇବାକୁ ପରାମର୍ଶ ଦେଇଥିଲେ। ଫାର୍ମାସିଷ୍ଟଙ୍କ ଠାରୁ ମେଡିସିନ ଆଣିଥିବାରୁ ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ଏହାକୁ ଅଗ୍ରାହ୍ୟ କରିବା ସହ ତାଙ୍କୁ 4 ବର୍ଷ ବ୍ୟାନ୍ କରିଛି ବୋଲି ଦୂତି କହିଛନ୍ତି। ଏନେଇ ନାଡା କହିଥିଲା, ସାର୍ଟିଫିକେଟ୍ ପ୍ରସ୍ତୁତ କରିବା ଜରୁରୀ ଥିଲା। ଗତ 10 ବର୍ଷ ଧରି ସେ ବହୁ ଜାତୀୟ କ୍ରୀଡ଼ାରେ ଭାଗ ନେଇଛନ୍ତି, ମାତ୍ର ଡୋପିଂ ଟେଷ୍ଟରେ କେବେ ଫେଲ୍ ହୋଇନଥିଲେ। ମୋତେ ଲେଭେଲ୍ 1 କ୍ୟାନ୍ସର ବି ହୋଇଥିଲା। ଏନେଇ ମୁଁ ଏମ୍ଆର୍ଆଇ ଓ ଅଲ୍ଟ୍ରାସାଉଣ୍ଡ ବି କରିଥିଲି। ଏନେଇ ଡାକ୍ତର ବି ସୂଚନା ଦେଇଥିଲେ। ସେ କ୍ରୀଡ଼ା ଛାଡ଼ିଦେବାକୁ ବି ପରାମର୍ଶ ଦେଇଥିଲେ ଡାକ୍ତର। ସେ ପରାମର୍ଶ ଦେବା ପରେ ମୁଁ ପେନ୍କିଲର ମେଡିସିନ ଖାଇବା ଆରମ୍ଭ କରିଥିଲି ବୋଲି ଦୂତି କହିଛନ୍ତି। ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି ଦୂତି ଚାନ୍ଦ।
सुदीप सतपथी, उन्होंने मुझे बताया था कि तुम्हारा लेवल 1 कैंसर अटैक हो रहा है, चाहे तुम स्पोर्ट्स करना है तो करो, नहीं तो छोड़ना है तो छोड़ो, नहीं तो रेस्ट करो। तो वो सुन के मुझे बहुत डर आ गया था अंदर में। मैं बहुत हरासमेंट भी हो गई थी। और ये जब वो मेडिसिन के लिए मुझे मैडम ने बोला कि ये मेडिसिन लेने से आपका पेन चला जाएगा और पेन से आपका जो कैंसर अटैक हो वो भी कम ही हो जाएगा, तो इसलिए मैंने वो मेडिसिन लिया था। लेकिन इसी में डोपिंग था करके मुझे मालूम नहीं था कि मैडम को भी पता ही नहीं था। मैडम जो बोला मुझे, मैडम जो पूछा मैंने शैम्पू लाने के बाद डोपिंग, मैडम डोपिंग आया मेरे मेडिसिन में, तो मैडम ने बोला मुझे तो पता नहीं था इस डोपिंग है करके, लेकिन तेरी पेन के लिए, तेरी भलाई के लिए दिया था, इसमें मेरा कोई गलती नहीं है, तो ऐसे उन्होंने बताया। तो ऐसे सब हुआ है मेरे साथ। तो यही रिक्वेस्ट कर पाऊँगी सबको, मुझे इसमें थोड़ा रिलैक्समेंट करेंगे तो नेक्स्ट कंपटीशन जो होने वाला है 24 ओलंपिक हो, आगे भी जो भी कंपटीशन हो, इसमें हिस्सा लेके देश का नाम रोशन कर पाऊँगी।
ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦୂତି ଚାନ୍ଦ, ଅଲିମ୍ପିଆନ୍ ଯୋଡ଼ି ହୋଇଛନ୍ତି। ଦୂତି ଚାନ୍ଦ, ଯାହା ଖବର ରହୁଛି ଏବଂ ଯାହା ଆପଣ ଏନ୍ଆଇକୁ ମଧ୍ୟ ଦେଇଛନ୍ତି, ନିଜର ବୟାନରେ କହିଛନ୍ତି ଯେ ଆପଣଙ୍କୁ କ୍ୟାନ୍ସର ହୋଇଥିଲା ଫାର୍ଷ୍ଟ ଷ୍ଟେଜ୍, କ'ଣ କିଭଳି ଥିଲା, ଏ ଖବରରେ କ'ଣ ରହିଛି ଏବଂ ଯେଉଁ ଫାର୍ଷ୍ଟ ଷ୍ଟେଜ୍ ଥିଲା ସେତେବେଳେ ଆପଣ କେମିତି କ'ଣ ପରାମର୍ଶ ଦେଇଥିଲେ ଡକ୍ଟରଙ୍କର, କ'ଣ ମେଡ଼ିସିନ ଖାଉଥିଲେ?
ଦେଖନ୍ତୁ, 2021 ମାସରେ ଯେତେବେଳେ ପଟିଆଲାରେ ହେଇଥିଲା ଇଣ୍ଟର ଷ୍ଟେଟ୍ ମିଟ୍, ଯୋଉ ଟୋକିଓ ଅଲିମ୍ପିକ ପାଇଁ କ୍ୱାଲିଫାଇ ମାର୍କିଂ ଥିଲା, ଯେତେବେଳେ ମୁଁ ରନିଂ କରିଥିଲି, ରନିଂ ପରେ ମୋ ପେନ୍ ହେଇଥିଲା ସେଇଠି ମୋ ପେନ୍ ଆରମ୍ଭ ହେଇଥିଲା। ଆଉ ସେଇ ପେନ୍ଟା ସିରିୟସନେସ୍ ବହୁତ ହେଇଯାଇଥିଲା। ସେଇ ସମୟରେ ଥିଲାବେଳେ ଆମର ଯିଏ ଅଛନ୍ତି କ୍ୟାମ୍ପରେ ଫିଜିଓଥେରାପି ଶ୍ରୀ ମୋହିନୀ ମ୍ୟାଡ଼ାମ ଥିଲେ, ପାଣ୍ଡେ ସାର୍ ଥିଲେ, ସେ ମାନେ ସାଇ ସ୍ପୋର୍ଟସ କ୍ଲବ ଇଣ୍ଡିଆର ଯୋଉ ମେଡିକାଲ ଟିମ୍ ଥିଲେ ତାଙ୍କୁ ମୁଁ ଶୋ କରିଥିଲି, ଦେଖେଇଥିଲି ପେନ୍ ଉପରେ। ସେମାନେ ମୋତେ ଆଡଭାଇସ୍ କରିଥିଲେ, ଯଦି ତମର ବୋନ୍ ପେନ୍ ଇସ୍ୟୁ ହେଇଛି ତ ତମେ କିଛି ଦିନ ରେଷ୍ଟ କର, ତ ତମର ପେନ୍ ଠିକ୍ ହେଇଯିବ। ଆଉ ଯେହେତୁ ମୁଁ ଟୋକିଓ ଅଲିମ୍ପିକ ପାଇଁ ପ୍ରିପାରେସନ କରିଥିଲି, କ୍ୱାଲିଫାଇ ମଧ୍ୟ ମୁଁ କରିଥିଲି, ତ ମୁଁ ଆଉ ରେଷ୍ଟ ନେଇପାରିଲିନି। ତାରି ଉପରେ ପେନ୍ କିଲର ଖାଇ, କେଣ୍ଡୋ କେୟାର ଆଉ ଜିରୋଡଲ୍ ଏଇ ମେଡିସିନ ଖାଇକି ମୁଁ ତାରି ଉପରେ କଣ୍ଟିନ୍ୟୁ ଟ୍ରେନିଂ କଲି, ପ୍ଲସ୍ କମ୍ପିଟିସନ ମଧ୍ୟ ଗଲି। ତ କମ୍ପିଟିସନରେ ମୁଁ ଏତେ ଭଲ ପ୍ରଦର୍ଶନ ମଧ୍ୟ ମୁଁ କରିନଥିଲି, 11.56 କରିଥିଲି, ହିଟ୍ ଆଉଟ୍ ମଧ୍ୟ ହେଇଥିଲି ଟୋକିଓ ଅଲିମ୍ପିକରେ। ତା ଫେରିଲା ପରେ ମୁଁ 2 ମାସ ପୁରା କଣ୍ଟିନ୍ୟୁ ମୁଁ ରେଷ୍ଟ କଲି। ରେଷ୍ଟ କଲା ପରେ ଭାବିଲି ପେନ୍ ଠିକ୍ ହେଇଯିବ, କିନ୍ତୁ ପେନ୍ ଠିକ୍ ହେଲାନି, ଓଲଟି ଧୀରେ ଧୀରେ ବେଶୀ ବଢିଲା। ଆଉ ଆମର ଦେଶୀ ଉପାୟରେ ଯୋଉ ମେଡିସିନ ହୁଏ ପେନ୍ ଠିକ୍ କରିବା ପାଇଁ, ପିମ୍ପୁଡ଼ି ଗୁଣ୍ଡ ହେଲା, ଶୁଣ୍ଠି ଗୁଣ୍ଡ ହେଲା, ଚିଡ଼ା ଜଡ଼ି ହେଲା, ଯାହା ଆମର ଦେଶୀ ରହୁଛି ତାକୁ ମଧ୍ୟ ମୁଁ କଣ୍ଟିନ୍ୟୁ କଲି। କିଛି କିଛି ଲୋକ କହିଲେ କି ତମର ବାଗି ପଡିଯାଇଛି, ସେଥିପାଇଁ ତମର ପେନ୍ ବଢୁଛି। ତାକୁ ମଧ୍ୟ ତନ୍ତ୍ର ମନ୍ତ୍ର ପାଇଁ ବି ମଧ୍ୟ ମୁଁ ତାକୁ ବିଭିନ୍ନ ପ୍ରକାର ବାବାଙ୍କ ପାଖକୁ ଗଲି, ତାକୁ ଝାଡ଼ା ଝୁଡ଼ିକି ମଧ୍ୟ କଲି, କିନ୍ତୁ ଭଲ ହେଲାନି। ତାପରେ ଯେତେବେଳେ ମ୍ୟାଡ଼ାମକୁ ଜଣେଇଲି ଧୀରେ ଧୀରେ ହଉଛି, ମ୍ୟାଡ଼ାମ କହିଲେ କି ତମେ ଗୋଟେ କାମ କର, ଅଲ୍ଟ୍ରାସାଉଣ୍ଡ କର। ତ ଅଲ୍ଟ୍ରାସାଉଣ୍ଡ କଲି ଯେତେବେଳେ କିଛି ମାନେ ରିପୋର୍ଟ ବାହାରିଲାନି। ତାପରେ ପୁଣି ମ୍ୟାଡ଼ାମ କହିଲେ ଏମଆରଆଇ ଟେଷ୍ଟ କର। ମୁଁ ଏମଆରଆଇ ଟେଷ୍ଟ କରିଥିଲି କିମ୍ସ ହସ୍ପିଟାଲରେ। ଆଉ ଯିଏ ଡକ୍ଟର ସୁଦୀପ ଶତପଥୀ ଅଛନ୍ତି, ସିଏ ମୋର ଫିଲ୍ମ ଦେଖିଥିଲେ। ସିଏ ଦେଖିଲା ପରେ ମତେ କହିଲେ, ଦୂତି, ତମକୁ ତ କ୍ୟାନ୍ସର ଲେଭେଲ 1 ଆଟାକ୍ ହେଲାଣି, ଆଉ ତମେ ସ୍ପୋର୍ଟସ କେମିତି କରିବ, ସେଥିପାଇଁ ପେନ୍ ବଢୁଛି, ଆଉ ତମେ ସ୍ପୋର୍ଟସ ଛାଡ଼ିଦିଅ, ନହେଲେ ବର୍ତ୍ତମାନ କିଛି ଦିନ ପାଇଁ ରେଷ୍ଟ କର। ତ ମତେ ସେଇ ଆଡଭାଇସ୍ କରିଥିଲେ। ମୁଁ ତାପରେ ଏ ବିଷୟରେ ମୋ ନମିତା ମ୍ୟାଡ଼ାମ, ମୋର ଫିଜିଓଥେରାପି ଅଛନ୍ତି, ତାଙ୍କୁ ଜଣେଇଲି। ମ୍ୟାଡ଼ାମ କହିଲେ ଏମିତି କେମିତି ହେଇଗଲା ତୋର ପେନ୍? ମୁଁ ମ୍ୟାଡ଼ାମ, ମୋର ତ ପେନ୍ ଏମିତି ହେଇଛି। ଆଉ କହିଲା, ଗୋଟେ କାମ କର, ତୁ ଗୋଟେ ମେଡିସିନ କହୁଛି, ସେଇ ମେଡିସିନଟା ଖା, ତୋ ପେନ୍ ବି ଟିକେ ରିକଭରି ହେଇଯିବ।
ଯେହେତୁ ତୋର ହରମୋନ ଇନବାଲାନ୍ସ ରହୁଛି ବଡିରେ, XY ଟେଷ୍ଟୋଷ୍ଟେରୋନ ମାତ୍ରା ରହୁଛି, ତ ସାଇଡ୍ ସେଥିପାଇଁ ତୋର ମାନେ ପେନ୍ଟା ବଢି ବଢି ଚାଲିଛି। ତାପରେ ସେ ଯୋଉ ମତେ ମେଡିସିନ ଦେଲେ, ମୁଁ ତାକୁ କଣ୍ଟିନ୍ୟୁ କଲି। ମାନେ 10 ଦିନ ଖଣ୍ଡେ ନେଇଛି। ତାପରେ ମତେ ସାମ୍ପୁଲ ମାଗିଲେ, ମୁଁ ସେଇ ସମୟରେ ସାମ୍ପୁଲ ମଧ୍ୟ ଦେଇଥିଲି। ତ ତା ଦେହରେ ପଜିଟିଭ ରିପୋର୍ଟ ବାହାରିଲା। ତ ମୁଁ ବି କନଫର୍ମ ନଥିଲି କି ସେଇ ମେଡିସିନ ଏଇଟା ଡୋପିଂ ଆସିଛି ବୋଲିକି। ଯେତେବେଳେ ବି ସାମ୍ପୁଲ ଦେଲେ, ଅପିଲ କଲି, ବି ସାମ୍ପୁଲରେ ମୋର ମାର୍ଚ୍ଚ ମାସରେ ଜଣା ପଡ଼ିଲା କି ସେଇ ମେଡିସିନ ହିଁ ପଜିଟିଭ ରିପୋର୍ଟଟା ଆସିଛି ବୋଲି।
ଆଚ୍ଛା ଦ୍ୱିତୀୟ, ଆପଣ ଯାହା କହୁଛନ୍ତି ଯେ ସେଇ ମେଡ଼ିସିନ ଖାଉଥିଲେ ଏବଂ ଯେଉଁ ପେନ୍ କମାଇବା ପାଇଁ ମେଡ଼ିସିନ ଖାଉଥିଲେ, ସେଇ ସମୟରେ ହିଁ ଆପଣଙ୍କର ସାମ୍ପୁଲ ନିଆଯାଇଥିଲା। ଡୋପିଂ ଟେଷ୍ଟ ପାଇଁ ଯେଉଁ ସାମ୍ପୁଲ ନିଆଯାଇଥିଲା, ସେଇ ସମୟରେ ନିଆଯାଇଥିଲା, ଯାହାଫଳରେ କି ପଜିଟିଭ ବାହାରିଲା।
ହଁ, ନିଶ୍ଚିତ ଭାବେ। ମୁଁ ତ ବି ସାମ୍ପୁଲ ଟେଷ୍ଟ କଲା ପରେ ଜଣା ପଡ଼ିଲା ନା, କନଫର୍ମ ହେଲି।
ହୁଁ ହୁଁ ତେବେ ଆପଣ ଯେଉଁ କହୁଛନ୍ତି ଯେ ପ୍ରାରମ୍ଭିକ ଷ୍ଟେଜରେ ଆପଣଙ୍କର କ୍ୟାନ୍ସର ଥିଲା, ସେ ସମୟରେ ଆପଣ ଟ୍ରିଟମେଣ୍ଟ ହେଉଥିଲେ, ସେ ସବୁର ରିପୋର୍ଟ ଆପଣଙ୍କ ପାଖରେ ରହିଥିବ ଏବଂ ସେ ସବୁର
ସବୁ ଅଛି, ସବୁ ଅଛି। ମୁଁ ସବମିଟ ମଧ୍ୟ କରିଥିଲି। ଆମ ନାଡା କୋର୍ଟରେ ମଧ୍ୟ ସବୁ ଡକ୍ୟୁମେଣ୍ଟ ସବମିଟ କରିଥିଲି। ତ ତାଙ୍କର ସେ ଗୋଟେ କୋଶ୍ଚିନ୍ କରିଛନ୍ତି କି ତମେ ମ୍ୟାଡାମଙ୍କର ଆଡଭାଇଜରେ କଣ ପାଇଁ ନେଲ, ତମେ କଣ ପାଇଁ କ୍ୟାନ୍ସର ପେସେଣ୍ଟ? ତ ସେଥିପାଇଁ ସେ କହିଛନ୍ତି। ଆଉ ଯେହେତୁ ମୋର ଫିଜିଓଥେରାପି ମ୍ୟାଡାମ କହିଲେ ପେନ୍ଟା ଠିକ ହେଇଯିବ, ମେଡିସିନ ଟିକେ କାମ ନେଲା ପରେ ପେନ୍ ମଧ୍ୟ ଟିକେ ରିଲାକ୍ସମେଣ୍ଟ ମଧ୍ୟ ମିଳିଥିଲା, ଟିକେ ଭଲ ମଧ୍ୟ ହେଇଥିଲା। ତ ସେଥିପାଇଁ ମ୍ୟାଡାମକୁ ମୁଁ ବିଶ୍ୱାସ କଲି। ଆଉ ଯେହେତୁ ମୋର ମ୍ୟାଡାମ ମୋ ସହିତ ଅଛନ୍ତି, 5 ବର୍ଷ ହେଲା ମୋ ସହିତ କାମ କରୁଛନ୍ତି। 2017 ମସିହାରୁ ମାନେ 2022-23 ପର୍ଯ୍ୟନ୍ତ ମୋ ସହିତ କାମ କରିଛନ୍ତି। ମୋର ତା ମଧ୍ୟରେ ବିଭିନ୍ନ ପ୍ରକାର ଇଞ୍ଜୁରିର ସାମ୍ନା କରିଛି, ଯେମିତି ହାମଷ୍ଟ୍ରିଙ୍ଗ ଇଞ୍ଜୁରି ହେଲା, ହାତ ଫ୍ରାକ୍ଚର ହେଲା, ନି ପେନ୍, କମର ପେନ୍, ବିଭିନ୍ନ ପ୍ରକାର ଇଞ୍ଜୁରିର ସାମ୍ନା କରିଛି। ମ୍ୟାଡାମ ଯୋଉ ଯୋଉ ମେଡିସିନ ମତେ ବତାନ୍ତି, ମୁଁ ତାକୁ କଣ୍ଟିନ୍ୟୁ କଲେ ମୋର ଠିକ ହେଇଯାଏ। ତ ସେଇ ବିଶ୍ୱାସରେ ମୁଁ ସେଇ ମେଡିସିନ ମତେ ୟୁଜ୍ କରିଥିଲି।
ଓକେ ଦ୍ୱିତୀୟ, ତେବେ ଏବେ ଆପଣ କେମିତି ପ୍ରୁଭ୍ କରିବେ ଯେ ଆପଣଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ଆପଣ ମେଡ଼ିସିନ ଖାଇଥିଲେ, ପେନ୍ କିଲର ମେଡ଼ିସିନ ଖାଉଥିଲେ ପେନ୍ କମାଇବା ପାଇଁ ଏବଂ ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ରେ କ୍ୟାନ୍ସର ଥିଲା, ଆପଣ ସେଥିପାଇଁ ଟ୍ରିଟମେଣ୍ଟ ହେଉଥିଲେ, ଯାହାଫଳରେ କି ସେଇ ସମୟରେ ଏ ଟେଷ୍ଟ କରାଯାଇଥିଲା ଏବଂ ଆପଣଙ୍କର ପଜିଟିଭ୍ ବାହାରିଥିଲା ଡୋପିଂ ଟେଷ୍ଟରେ, ୟାକୁ କିଭଳି ପ୍ରମାଣିତ କରିବେ ଆପଣ?
ମୁଁ ତ ସବୁ ପ୍ରମାଣିତ କରିବା ପାଇଁ ଯାହା ଯାହା ଡକ୍ୟୁମେଣ୍ଟ ସେମାନେ ମାଗିଥିଲେ, ମୁଁ ତ ଓକିଲଙ୍କ ମାଧ୍ୟମରେ ସବୁ ସବମିଟ କରିଥିଲି। ତାହା ସତ୍ତ୍ୱେ ବି ମଧ୍ୟ ସେମାନେ ସେଟା ଗ୍ରହଣ କରିନାହାନ୍ତି। ସେଥିପାଇଁ ମୋତେ 4 ବର୍ଷର ବ୍ୟାନ୍ ଲଗେଇଛନ୍ତି। ମୁଁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ଏଇ ଯୋଉ କେସ୍ର ପୁନଃ ବିଚାର କରାଯାଉ ଆଉ ମତେ ନ୍ୟାୟ ପ୍ରଦାନ କରାଯାଉ। ମତେ ଯୋଉ 4 ବର୍ଷର ଯୋଉ ସଜା ଦିଆଯାଇଛି, 4 ବର୍ଷର ବାଖଣ୍ଡ କରାଯାଇଛି, ଏଥିରୁ ମତେ କୋହଳ କରିକି ମତେ ପୁଣି ଟ୍ରାକକୁ ଫେରାଇବା ପାଇଁ ଚେଷ୍ଟା କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତି ଚାନ୍ଦ ଥିଲେ, କହୁଥିଲେ ଯେଉଁଭଳି ଭାବରେ ଆମେ ତାଙ୍କର ପ୍ରତିକ୍ରିୟାରେ ପୂର୍ବରୁ ମଧ୍ୟ ଶୁଣୁଥିଲେ ଯେ ତାଙ୍କୁ କ୍ୟାନ୍ସର ହୋଇଥିଲା ଏବଂ ସେ ଫାର୍ଷ୍ଟ ଷ୍ଟେଜ୍ରେ କ୍ୟାନ୍ସର ଥିଲା, ସେ କଥା କହୁଥିଲେ ଏବଂ ଯେଉଁ ସମୟରେ କି ସେ ମେଡ଼ିସିନ ଖାଉଥିଲେ, ସେହି ସମୟରେ ତାଙ୍କର ଡୋପିଂ ଟେଷ୍ଟ କରାଯାଇଥିଲା, ସାମ୍ପୁଲ ନିଆଯାଇଥିଲା ଏବଂ ପଜିଟିଭ୍ ଆସିଥିଲା।